जो फ्लाग धरी बा टीवीकेର ପତାକା ଧରି ସମସ୍ତେ ସେଲିବ୍ରେଟ କରୁଛନ୍ତି। ବଡ଼ ମେସେଜ ଆଉ ଗୋଟେ ବଡ଼ ଚିତ୍ର ୱେଷ୍ଟ ବେଙ୍ଗଲ ଆସୁଛି ମାନସ। 200 ଆସନ ଲିଡ୍ କରୁଛି ବିଜେପି ପଶ୍ଚିମବଙ୍ଗରେ। 200 ଆସନରେ ଭାରତୀୟ ଜନତା ପାର୍ଟି ଏବେ ଆଗରେ ରହିଛି ଏବଂ ଟିଏମସି କମି କମି 87ରେ ପହଞ୍ଚିଲାଣି। 87 ଆସନରେ ଟିଏମସି ଲିଡ୍ କରୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି 200।
ଏ ଅଙ୍କ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତୀୟ ଜନତା ପାର୍ଟି 200 ଆସନ ଛୁଇଁବା ଟିଏମସି ଏବଂ ବିରୋଧୀ ଦଳର ରାଜନୀତିକୁ ହଲଚଲ କରିଦେଇପାରେ, କାରଣ ମମତା ବାନାର୍ଜୀ ଜଣେ ଟାଇଗ୍ରେସ୍ ଆଉ ଫାଇଟର, ଏ କଥାକୁ ଆପଣ କେବେ ବି ମନା କରିପାରିବେ ନାହିଁ। ଏବଂ ଯେତେବେଳେ ଜଣେ ନେତ୍ରୀ ସିଧାସଳଖ ଭାବରେ ମୋଦିଙ୍କୁ ଟାର୍ଗେଟ କରନ୍ତି ଏବଂ ଦିଦି ମୋଦିଙ୍କର ଲଢ଼େଇ ପ୍ରାୟ 10 ବର୍ଷ ଧରି ଜୋରଦାର ଚାଲେ, ସେହି ସମୟରେ ଭାରତୀୟ ଜନତା ପାର୍ଟି ଏଥର 200 ଆସନ ଆଣିବା ନିହାତି ଭାବରେ ଗୋଟିଏ ବଡ଼ ପ୍ରଭାବ ପକାଇବ। ଆଉ ଥରେ ମୁଁ ଅଙ୍କ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଟିଏମସି ପ୍ଲସ୍ 87 ଏବଂ ଭାରତୀୟ ଜନତା ପାର୍ଟି 200 ଆସନରେ ଆଗୁଆ ଏବଂ ଲେଫ୍ଟ 2ଟି ଏବଂ ଅନ୍ୟାନ୍ୟ 4। ଏ ଅଙ୍କକୁ ଭଲ ଭାବରେ ଦେଖି ନିଅନ୍ତୁ, କାରଣ ରାଜନୀତିରେ ଥରେ ଥରେ ଏଇ ଅଙ୍କ ଦେଖିବା ପାଇଁ ମିଳେ ଏବଂ ଯେତେବେଳେ ଆପଣ କିଛି ବି କଳ୍ପନା କରିନଥିବେ, ସେଇ କଳ୍ପନା ବାହାରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସେ। ମୁଁ ଏବେ ବି କହିବି ଯେ ସଂଖ୍ୟା ସାମାନ୍ୟ ଆଗ ପଛ ହେଇପାରେ, କିନ୍ତୁ ଯୋଉ ପ୍ରକାରେ ଭାରତୀୟ ଜନତା ପାର୍ଟି ଅଙ୍କ ଆସୁଛି, କୌଣସି ଏକ୍ଜିଟ୍ ପୋଲ୍ କମ୍ପାନୀ କହିପାରିବେ ନାହିଁ ଆମେ ଠିକ କହିଛୁ ବୋଲି। ସମସ୍ତେ ତ ବାଲାନ୍ସ କରି କରି କିଏ 80, 87, 47, 48, 57, 68 ଦଉଥିଲେ, କିନ୍ତୁ 200 ଅଙ୍କ ଛୁଇଁବା ଗୋଟିଏ ମିରାକଲ ବୋଲି କୁହାଯାଇପାରେ।
ଆଉ ପଶ୍ଚିମବଙ୍ଗ ଗୋଟେ ବଡ଼ ଉଦାହରଣ।
ସୁରତ ବାବୁ, ହଁ
ସୁରତ ବାବୁଙ୍କ ପାଖକୁ ଆସିବା ପୂର୍ବରୁ ମାନସ ଗୋଟିଏ ନାରେସନ ଦେବାକୁ ଚାହୁଁଛି, ଯାହା ଜାତୀୟ ଗଣମାଧ୍ୟମରେ ମଧ୍ୟ ଆଲୋଚନା କରାଯାଉଛି।
ହଁ ହଁ ହଁ
11ରୁ 26 ଭିତରେ ଯେଉଁ ଇଲେକ୍ସନ ହେଇଛି, 0ରୁ ଆସି 3, 77 ଆଉ 200ରେ ଏବେ ବିଜେପି ଲିଡ୍ କରୁଛି। କିନ୍ତୁ ଆଉ ଗୋଟେ ବଡ଼ ଜିନିଷ, 2014ରେ ଭାରତରେ କ୍ଷମତାକୁ ଆସିଲା ଦେଶରେ ବିଜେପି
ଷ୍ଟୁଡ଼ିଓରେ ଅଛି, ପରେ ଲଗେଇବି ଟିକେ।
ହଁ
ଏବଂ 12 ବର୍ଷ ପରେ ବି ଗୋଟେ ଏତେ ବଡ଼ ବିଜୟ ଆଡ଼କୁ ବିଜେପି ଯାଉଛି ଗୋଟେ ଇଷ୍ଟ ଜୋନ୍ ରାଜ୍ୟରେ, ଯୋଉଠିକି ଗୋଟେ ରିଜନାଲ ପାର୍ଟିର ଗୋଟେ ବଡ଼ ଦବଦବା ରହିଥିଲା। ତେଣୁ ଇଏ ଗୋଟେ ବଡ଼ ଦିଗ ବୋଲି କୁହାଯାଉଛି ବର୍ତ୍ତମାନ ସମୟରେ।
ସୁରତ ବାବୁ, ଆପଣମାନେ ସଂଖ୍ୟା ଏଇ 150 155 ଭିତରେ ଥିଲେ ବୋଲି ମୁଁ ଯାହା ଶୁଣିଥିଲି।
ନାଇଁ, ଆମର ନେତାମାନଙ୍କର ବକ୍ତବ୍ୟ ଆପଣ 200 ସଂଖ୍ୟା ବି ବଡ଼ ନେତାମାନେ କିଏ କିଏ ମାନେ ପ୍ରେଡିକ୍ଟ କରିଛନ୍ତି। ଏମିତି
ଜମା ବଡ ନେତା କେହି 200 କରିନାହାନ୍ତି ସୁରତ ବାବୁ, ଆପଣ ବି ଶୁଣି ନଥିବେ, କାରଣ 170 ଉପରେ କହିଥିଲେ ଅମିତ ଶାହ।
190।
ଆପଣ 200 କଥା କହନ୍ତୁନି ଆଉ ଜମା।
ଆଚ୍ଛା, ଠିକ୍ ଅଛି, ହେଲା।
ହଁ
ଆମେ 170 ଉପରେ କହିଥିଲୁ, ସେଇଟା 200 ହେବାକୁ ଯାଉଛି ବା 200 ପାଖାପାଖି ହେବ, ଏମିତି ଯାହା ବି ହେବ।
ହଁ ଓକେ, ହଁ
କଥା ହେଉଛି ଏଇ ଯେଉଁ କାଲକୁଲେସନ୍ କରିବା, ମାନେ ଯେତେବେଳେ ଟ୍ରେନରେ ଭୋଟ ଯେତେବେଳେ ବଢ଼େ, ସେଟା ତାର କେତେ ବଢ଼େ କେତେ କମେ ସେଟା ତ ପୁରା ଏକ୍ଜାକ୍ଟ କହିହୁଏନି।
ହଁ ହୁଁ ହଁ
କିନ୍ତୁ ଏତେ ମାତ୍ରା ବଢ଼ିଲା, ଏତିକି ଅସନ୍ତୋଷ ବି ଥିଲା ପୂର୍ବ ସରକାର ଉପରେ, ଏତିକି ଅସନ୍ତୋଷ ଥିଲା, ସେଟା ଯାହିରି ଅଧିକ ଭାବରେ ହେଲା।
ହୁଁ।
ଏସବୁ ହଉ ହଉ ସଂଖ୍ୟା ଏତିକି ହେଇଛି।
ଶିଶିର ବାବୁ, ଅସନ୍ତୋଷର ରାଜନୀତି କି, ଅସନ୍ତୋଷର ଫଳାଫଳ କି?
ହଁ, ନିଶ୍ଚିତ ଭାବରେ ବଙ୍ଗଳାରେ କିଛି ବେଙ୍ଗଲରେ ଅସନ୍ତୋଷ ଲୋକଙ୍କ ଭିତରେ ଥିଲା।
ହଁ
ଗୋଟେ ହେଉଛି ବେକାରୀ, ପ୍ରବଳ ଭାବରେ ବେକାରୀ। ଦୁଇ ନମ୍ବର ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି। ତିନି ନମ୍ବର ହେଉଛି ବିଭିନ୍ନ ଜାଗାରେ ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ। ଆମେ ଯେତେବେଳେ 34 ବର୍ଷ ରହିବା ପରେ ଯେତେବେଳେ ଆମ ସରକାର ଭାଙ୍ଗିଲା,
ହିଂସା।
ହଁ
ସେତେବେଳେ ଏଇ ଭାରତୀୟ ଜନତା ପାର୍ଟି ତୃଣମୂଳର ହାତ ଧରିଥିଲା ଏବଂ ନିଜେ ମନ୍ତ୍ରୀ ଥିଲେ କିଏ ଆମର ମମତା ବାନାର୍ଜୀ, ବିଜେପି ସରକାରରେ ମନ୍ତ୍ରୀ ଥିଲେ, ରେଳମନ୍ତ୍ରୀ ଏବଂ ଥିଲେ।
ହଁ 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 ହଁ
ଏବଂ ଏମାନଙ୍କର ସ୍ୱର ଗୋଟାଏ ଥିଲା, ଆଗେ ବାମପନ୍ଥୀକୁ ହଟାଅ। ଏବଂ ଆମର ସେଇ ସମୟରେ ଯେତେବେଳେ ଆମେ ସରକାର ଭାଙ୍ଗିଲୁ, ସରକାର ଆମର ଗଲା, ସେତେବେଳେ ଆମ ଉପରେ ଯେଉଁ ଆକ୍ରମଣ, ଆମର ଘର ଦ୍ୱାର, ପାର୍ଟିର ନେତାଙ୍କ ଘର, କର୍ମୀଙ୍କ ଘର, ଗାଁ ଗହଳ ଛାଡ଼ିକି ବାହାର ରାଜ୍ୟରେ ଆସିକି ଆଶ୍ରୟ ନେବାକୁ ପଡ଼ିଲା।
ହଁ ନିହାତି ଭାବରେ ଆସିବି ଶିଶିର ବାବୁ।
ଇଏ ହେଉଛି ରାଜନୀତି।
202।
ଯୋଉ ବ୍ରେକିଂ ଆଜ୍ଞା ହଁ,
ଏବଂ ଭାରତୀୟ ଜନତା ପାର୍ଟି ଏବଂ ଟିଏମସି ମିଳିତ ଭାବରେ ଆକ୍ରମଣ କରିଥିଲେ।
ଏଠି ତ ଟିଏମସି ର କେହି କାର୍ଯ୍ୟକର୍ତ୍ତା ନାହାନ୍ତି, ନହେଲେ ଆମେ ଏଇ ପ୍ରଶ୍ନ ନେଇକରି ଯାଇଥାନ୍ତୁ, କିନ୍ତୁ ଟିକେ ଆଜ୍ଞା ଶିଶିର, ଗୋଟେ ସେକେଣ୍ଡ ମୁଁ ଖାଲି ଅଟକେଇବି, ଟିକେ ତାମିଲନାଡୁକୁ ଯିବା ପାଇଁ ପଡିବ।
ଆଜି ତ୍ରିପୁରାରେ ଆପଣ ଦେଖନ୍ତୁ, ତ୍ରିପୁରାରେ ମୁଁ ଟିକେ ଜଷ୍ଟ ୱାନ୍ ମିନିଟ୍ ଆଜ୍ଞା। ଆଜ୍ଞା।
ତାମିଲନାଡୁର ଅଙ୍କ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ହଲଚଲ ହଉନାହିଁ ସଂଖ୍ୟା ଏବଂ ଲାଗୁଛି ଯେ ଏଇ ସଂଖ୍ୟା ବହୁତ ଭାବରେ ପ୍ରଭାବିତ ହବ ନାହିଁ। ଉଦିତ, ଦେଖନ୍ତୁ, ଏଇ ସଂଖ୍ୟା ବେଶୀ ପ୍ରଭାବିତ ହେଲା ଭଳି ଲାଗୁନି। ଆଉ ଆସାମ ତ ଗୋଟିଏ ପ୍ରକାରର ଏମିତି ଗୋଟେ ସ୍ଥାନକୁ ପହଞ୍ଚିଗଲା ଯୋଉଥିରେ ଆପଣ ଆଉ ଆଗ ପଛ କରିପାରିବେ ନାହିଁ, କାରଣ 98 ପୁରା ହେଇକିରି ଅଛି ଏବଂ କଂଗ୍ରେସ 26 ପ୍ଲସ୍ ହେଇକିରି ଅଛି। ଏବଂ ଏଇ ସଂଖ୍ୟାକୁ ନେଇକିରି ଟିକେ ମନୋରଞ୍ଜନ ବାବୁଙ୍କ ପାଖକୁ ଯିବି। ମନୋରଞ୍ଜନ ବାବୁ, ଆସାମରେ ବିଫଳତାର କାରଣ କଣ?
ଦେଖନ୍ତୁ, ଗୋଟିଏ ସେଠି କଂଗ୍ରେସ ସରକାର ଥିଲା। କଂଗ୍ରେସ ସରକାର ପରେ ହେମନ୍ତ ବିଶ୍ୱ ଶର୍ମା ଯେତେବେଳେ ବିଜେପିରେ ଯୋଗଦାନ କରିଛନ୍ତି, ସେତେବେଳେ ତାପରେ ପରେ ସେ ପୁରା ସମ୍ପୂର୍ଣ୍ଣ ଭାବରେ ଆସାମ ଏବଂ ନର୍ଥ ଇଷ୍ଟ ଉପରେ ତାଙ୍କର ପ୍ରଭାବ ରହିଲା। ଏବଂ ଆସ୍ତେ ଆସ୍ତେ ଗତ ରାଜ୍ୟସଭା ନିର୍ବାଚନ ବି ଆପଣ ଦେଖିଲେ ତାଙ୍କର ସେଇ ଦବଦବା କାୟମ ରହିଛି ଏବଂ ନେଇକି ବିଧାୟକମାନଙ୍କୁ ମିଶାଇବା ରଖିବା, ତାପରେ ମହିଳା ଫ୍ୟାକ୍ଟର ଭୋଟରମାନଙ୍କର ଯେଉଁ ଇମ୍ପାକ୍ଟଟା ସେଟା ପୁରା ଭାବରେ ଦେଖାଗଲା।
ହଁ। ମନୋରଞ୍ଜନ ବାବୁ, ଭାରତୀୟ ଜନତା ପାର୍ଟି କାହିଁକି ଜିତୁଛି ସେଇଟା ଆପଣ କୁହନ୍ତୁନି, ଆପଣ କୁହନ୍ତୁ ଯେ କଂଗ୍ରେସ କମିଲା କାହିଁକି? କାରଣ ଗୋଟେ କାହାଣୀ ସବୁବେଳେ ସାମ୍ନାକୁ ଆସେ। ମୁଁ ଆଜି ସକାଳେ ସେ କାହାଣୀ କହୁଥିଲି ଯେ ହେମନ୍ତ ବିଶ୍ୱ ଶର୍ମା କେମିତି ଦିଗ୍ବିଜୟ ସିଂଙ୍କୁ ବାରମ୍ବାର ଅନୁରୋଧ କରୁଥିଲେ ଯେ ମତେ ମୁଖ୍ୟମନ୍ତ୍ରୀ ଚେହେରା କରିଦିଅନ୍ତୁ। ସେପଟେ ଦିଲ୍ଲୀ ପର୍ଯ୍ୟନ୍ତ ବି ପହଞ୍ଚିଥିଲେ ହେମନ୍ତ ବିଶ୍ୱ ଶର୍ମା ଯେ ମତେ ମୁଖ୍ୟମନ୍ତ୍ରୀ ଚେହେରା କରିଦିଅନ୍ତୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ତରୁଣ ଗୋଗୋଇଙ୍କର ପୁଅଙ୍କୁ ରାହୁଲ ଗାନ୍ଧୀଙ୍କର ସପୋର୍ଟ ମିଳିବାର ଥିଲା ଏବଂ ୟୁଥ୍ ଚେହେରା ହିସାବରେ ସାମ୍ନାକୁ ଆଣିବାର ଥିଲା, ହେମନ୍ତ ବିଶ୍ୱ ଶର୍ମାଙ୍କୁ ନେଇଗଲେ ଭାରତୀୟ ଜନତା ପାର୍ଟି। ଷ୍ଟ୍ରାଟେଜି ଭୁଲ ହେଇଗଲା କି? ଥରେ ଥରେ ଆମେ କିଛି ନେତାଙ୍କୁ ଅଣ୍ଡର ଏଷ୍ଟିମେଟ କରିଦେଇକିରି ହାରିଯାଉ କି?
ହଁ, ସେଇଟା ଗୋଟେ ନିଶ୍ଚିତ ଭାବରେ ସେତେବେଳର ଷ୍ଟ୍ରାଟେଜି ଭୁଲଭାଲ ହେଇଥିବ, ନିଶ୍ଚୟ ହେଇଛି, ଯେଉଁଥିରେ କି ସେ ଚାଲିଯିବାଟା ଏବଂ ତାପରେ ସେ ପ୍ରତିଶୋଧମୂଳକ ରାଜନୀତି ହେଇଛି ଏବଂ ସେଇଟା ଦଳକୁ ବହୁତ କ୍ଷତି ପହଞ୍ଚେଇଛି।
ହଁ
ଏବଂ ଗତ ରାଜ୍ୟସଭା ନିର୍ବାଚନ ପର୍ଯ୍ୟନ୍ତ ବି ଆମେ ସେଇଟା ଦେଖିବାକୁ ପାଇଲୁ ଯେ MLA ମାନେ ଛାଡ଼ିବା, ମିଶିବା, ଏସବୁ ଜିନିଷ ମଧ୍ୟ ଘଟିଛି।
ହଁ,
ଏବଂ ତା ପରବର୍ତ୍ତୀ ଷ୍ଟେଜରେ ହେଇଛି ଯେଉଁଟା ସରକାରରେ ଥିବା ସମୟରେ ସେ ଆହୁରି ଅଧିକ ମହିଳାମାନଙ୍କୁ କିଛି ତାଙ୍କ ସରକାର।
ଓକେ, ସେ କ'ଣ କରିଛନ୍ତି ମନୋରଞ୍ଜନ ବାବୁ? ଆପଣଙ୍କର ଗୋଟେ ଭଲ କଥା ନା ଖରାପ କଥା ମୁଁ ଜାଣିନି, ଆପଣ ସାଙ୍ଗେ ସାଙ୍ଗେ ସମୀକ୍ଷକ ହେଇଯାଆନ୍ତି କଂଗ୍ରେସ ମୁଖପାତ୍ରରୁ ସବୁବେଳେ।
ନାଇଁ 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 ନାଇଁ, ସେ
ମାନେ ମୁଁ ଆପଣଙ୍କୁ 5-6 ବର୍ଷ କ୍ୟାରିୟର ଦେଖିଲି ନା, ଆପଣ ସାଙ୍ଗେ ସାଙ୍ଗେ ସମୀକ୍ଷକ ହେଇଯାଆନ୍ତି।
ନାଇଁ, ଭଦ୍ରଲୋକ ତ।
ହଁ, ଠିକ ଅଛି, ଠିକ ଅଛି ମନୋରଞ୍ଜନ ବାବୁ, ଗୋଟେ ଛୋଟିଆ ବ୍ରେକ୍ ନେଇଯିବି, ବ୍ରେକ୍ ପରେ ଆପଣଙ୍କ ପାଖକୁ ଆସିବି।
ହଁ।